ଏतं ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଳଂ ଦିନେ ପୁଣ୍ୟମର୍ତ୍ୟଲୋକଂ ବିଶନ୍ତି ଏବଂ ତ୍ରୟୀ ଧର୍ମମନୁପ୍ରପନ୍ନା ଗତାଗତಂ କାମାକାମ ଲଭନ୍ତି। ସ୍ୱବିଷୟା ସମ୍ପ୍ରଯୋଗେ ଚିତ୍ତସ୍ୟ ସ୍ୱରୂପାନୁକା ଇବେନ୍ଦ୍ରିୟାଣାं ପରିତ୍ୟାହାର ବ୍ରହ୍ମମ୍। ଆଜିର ପ୍ରବଚନ ଭାଗ 86ରେ ବଶିଷ୍ଠ ଶିବଙ୍କୁ ସଂସାର ବିଷୟା ମୋହ ଲୋଭ ଶୋକ ତ୍ୟାଗ କରି ବ୍ରହ୍ମପ୍ରାପ୍ତି କିପରି ହୋଇଥାଏ କୁହନ୍ତୁ। ଶିବ ବଶିଷ୍ଠଙ୍କ ପ୍ରଶ୍ନର ଉତ୍ତରରେ କହିଲେ, ଶୋକ ମୋହ ଲୋଭକୁ ଛାଡ଼ି କିଏ ବ୍ରହ୍ମପ୍ରାପ୍ତି କରିପାରିଥିଲେ ଶୁଣ। ଶିବ କହିଲେ, ଦୀର୍ଘତମା ମୁନିଙ୍କର ଦୁଇ ପୁତ୍ର ଥିଲେ। ବଡ଼ ପୁତ୍ରର ନାମ ପୁଣ୍ୟ, ସାନ ପୁତ୍ରର ନାମ ପାବନ। ଦୁଇ ପୁତ୍ର ଦୁଇ ଭାଇ ମହେନ୍ଦ୍ର ପର୍ବତରେ ରହି ମଠ କରି ବ୍ରହ୍ମଜ୍ଞାନ ସାଧନ କରୁଥିଲେ। କାଳକ୍ରମରେ ଦୀର୍ଘତମା ମୁନି ମୃତ୍ୟୁବରଣ କଲେ, ଦେହତ୍ୟାଗ କଲେ। ଦୁଇ ଭାଇ ବ୍ରହ୍ମଜ୍ଞାନ ସାଧନ କରୁଥିଲେ ସିନା, ସାନ ଭାଇ ପାବନ ମନରୁ ମୋହ ଲୋଭ ଶୋକ ଦୁଃଖ ତ୍ୟାଗ କରିପାରିନଥିଲେ। ପିତା ଦୀର୍ଘତମାଙ୍କ ଦେହତ୍ୟାଗରେ ଶୋକାତୁର ହୋଇ କାନ୍ଦିଲେ। ସମସ୍ତେ ବୁଝାଇଲେ, କାହାରି ବୁଝା ମାନିଲେ ନାହିଁ, କାନ୍ଦୁଛନ୍ତି। ଶେଷରେ ପୁଣ୍ୟ ବୁଝାଇ କହିଲେ, ହେ ଭାଇ, ଆମ ପିତା ଦେହତ୍ୟାଗ କରିଛନ୍ତି, ପରମପଦଙ୍କୁ ସେ ପ୍ରାପ୍ତ କରିଛନ୍ତି। ପିତା ଆମର ମୃତ୍ୟୁ ହୋଇନାହିଁ। ତମେ ବ୍ରହ୍ମଜ୍ଞାନ ସାଧନ କରୁଛ, ଜ୍ଞାନ ବଳରେ ବୁଝ ଆମରି ପିତା ମୁକ୍ତି ହୋଇଛନ୍ତି। ପୁଣ୍ୟ କହୁଛନ୍ତି, ଆମରି ପିତା ମୁକ୍ତି ହୋଇଛନ୍ତି। ମାନବର ଆତ୍ମା ଦେହ ଛାଡ଼ିଲେ ଆତ୍ମାର ମୁକ୍ତି ହୁଏ ସତ, ହେଲେ ଏହି ମୁକ୍ତି ଶୁଦ୍ଧ ବ୍ରହ୍ମପ୍ରାପ୍ତି ମୁକ୍ତି ନୁହେଁ। ଶରୀର ଜୀବିତରେ ଥିବା ସମୟରେ ସଂସାର ବିଷୟ ବାସନା ଲୋଭ ମୋହ ଶୋକ ଦୂର କଲେ ମନ ଆତ୍ମା ପରମ ବ୍ରହ୍ମ ପ୍ରାପ୍ତି ହୁଏ, ମୁକ୍ତି ହୋଇଥାଏ। ଏହି ଜୀବିତରେ ପ୍ରାପ୍ତି ମୁକ୍ତି ମାନବର ଆବଶ୍ୟକ ହୋଇଥାଏ। ଜୀବିତରେ ବିଷୟ ବାସନାରୁ, ଦ୍ୱନ୍ଦ୍ୱରୁ, ମାୟାରୁ ଦୂରେଇ ରହି ଜୀବିତରେ ପରମପଦ ପ୍ରାପ୍ତ କରିପାରିଲା ଜୀବ। ଆମ ପିତାମାତା ପରି ଅନେକ ମାନବ ପରମ୍ପରା ପରମାତ୍ମା ପ୍ରାପ୍ତ କରି ନ ପାରି ପରମାତ୍ମାରେ ଲୀନ ହୋଇଯାଇଛନ୍ତି ସଂସାର ସାଗରରେ। କିଏ ଜୀବିତରେ ପରମାତ୍ମା ପ୍ରାପ୍ତ କରି ଦେହତ୍ୟାଗ କରି ସଂସାରରୁ ଚାଲି ଯାଇଛନ୍ତି। ପୁଣ୍ୟ କହିଲେ, ସୂର୍ଯ୍ୟତାପ ଦେହରେ ପଡ଼ିବାରୁ ଶୀତ ଦୂର ହୁଏ, ଶରୀରକୁ ଆରାମ ମିଳେ। ସନ୍ଧ୍ୟାରେ ସୂର୍ଯ୍ୟ ତା ତାପକୁ ନେଇଗଲେ ସୂର୍ଯ୍ୟର ଦୋଷ ହୁଏ? ଦୋଷ ହୁଏ ନାହିଁ। ଆମେ ଦୁଃଖ କରିବା ନାହିଁ। ପୁଣ୍ୟ କହିଲେ, ଯେ ଆମ୍ଭର ପିତା ମାତା ଆମ୍ଭର ନୁହନ୍ତି, ଆମ୍ଭେ ଦୁଇ ଭାଇ ତାଙ୍କ ଔରସୁ ଉତ୍ପତ୍ତି। ଏହି ସଂସାର କାହାରି ନୁହେଁ, ପରମ ବ୍ରହ୍ମଙ୍କର ସଂସାର ଅଟେ। ବ୍ରହ୍ମଙ୍କର ସଂସାରକୁ ଦେବତାମାନେ ନିୟମ ପ୍ରଚାର କରି, ନିୟମ ପାଳନ କରି ପାଳନ କରୁଛନ୍ତି। କାହାରି ଦୁଃଖ ଦୂର କରିପାରନ୍ତି ନାହିଁ କି ଭାଗ୍ୟ ବଦଳାଇ ପାରନ୍ତି ନାହିଁ ଦେବତାମାନେ। ପର୍ବତ ଉପରେ ବର୍ଷା ହୋଇ ହିମ ନଦୀ ନାଳେ ଯାଏ ବହି, ନିର୍ମଗାମୀ ସୁରେ ସମୁଦ୍ର ଭିତରେ ପୁଣି ଜଳ ଯାଏ ରହି। ପୁଣ୍ୟ କହିଲେ, ବ୍ରହ୍ମ ସଂସାରୀ ଜନ୍ମ ହୋଇ ବିଭିନ୍ନ କର୍ମ କରି ଶେଷରେ ବ୍ରହ୍ମ ହୋଇ ରହିଯାଏ। ତାର ପଥରୋଧ କିଏ କରିପାରେ ନାହିଁ। ଦେବତା ମାନବ ଗଣ ସଂସାର ନିୟମକୁ ସିନା ଅଟଳ ଭାବରେ ମାନୁଥାନ୍ତି, ଚନ୍ଦ୍ର ସୂର୍ଯ୍ୟ ସଂସାରରେ ନିୟମକୁ ମାନି ପାଳନ କରୁଥାନ୍ତି। ସୂର୍ଯ୍ୟ ଯେପରି ଦିନରେ କିରଣ ଛାଡ଼ି ରାତ୍ରିରେ ସଂହରଣ କରିଥାନ୍ତି, ଏପରି ନିୟମକୁ ମାନି ସଂସାର ପାଳନ କରୁଥାନ୍ତି। ଯେପରି ବ୍ରହ୍ମର ଶ୍ରମିକ ଭାବରେ ବୋଧ କ୍ରୋଧ ନାହିଁ ଦେଖ। ମର୍ତ୍ତ୍ୟରୁ ସ୍ୱର୍ଗକୁ, ସ୍ୱର୍ଗରୁ ମର୍ତ୍ତ୍ୟକୁ, ହୁଏ ନାହିଁ ତା ବିନାଶ। ଯଦି ଭଗବାନ ଜଳରେ ନିୟମ ପୂର୍ବାରୁ ତ ରଖିଛନ୍ତି, କୋଟି କୋଟି ବର୍ଷ ନିୟମକୁ ପାଳି ଅଟଳ ନିୟମେ ଅଛି। ମାନବ ଯେତେକ ନିୟମ କରନ୍ତି, ଏପଟ ସେପଟ ସିନା, ଚନ୍ଦ୍ର ଆଉ ସୂର୍ଯ୍ୟ ନିୟମରେ ଥାନ୍ତି, ସେ ଶକ୍ତିଟି ବିଷ୍ଣୁ ସିନା। ସୂର୍ଯ୍ୟର ଆଲୋକ ମର୍ତ୍ତ୍ୟରେ ପଡ଼ିଣ, ପୁଣି ସଂହରନ୍ତି ରାତ୍ରେ। ନୀତି ଦିଆ ନିଆ କରି ମର୍ତ୍ତ୍ୟ ପାରେ, ଦେଖୁଛ ତ ତୁମ ନେତ୍ରେ। ପରମାତ୍ମା ଠାରୁ ଆତ୍ମା ହିଁ ସକଳ, ଜନ୍ମେ ମର୍ତ୍ତ୍ୟପୁର ସ୍ଥଳ। ଏ କଥାରେ କିଛି ସନ୍ଦେହ ଅଛି କି? ସର୍ବେ ଜାଣିବା ହିଁ ଭଲ। ପୁଣ୍ୟ ତା ଭାଇ ପାବନକୁ କହିଥିଲେ, ସେ କଥା ଶିବ ବଶିଷ୍ଠଙ୍କୁ କହୁଛନ୍ତି। ଆମ ପିତା ପରମାତ୍ମା ଠାରୁ ଜନ୍ମିଥିଲେ, ମର୍ତ୍ତ୍ୟ ଲୀଳା ଶେଷ କରି ପରମାତ୍ମାରେ ମିଶିଗଲେ। ପୂର୍ବପୁରୁଷ ଅନେକ ମାନବ ଗଣଙ୍କର ପିତାମାତା ମଧ୍ୟ ଏହି ସଂସାରରେ ଥିଲେ। ତାଙ୍କର ମଧ୍ୟ ଆମ ପରି ପୁତ୍ର ଅନେକ ଜନ୍ମ ହୋଇଥିଲେ। ପରମାତ୍ମା ହିଁ ଆତ୍ମା ରୂପରେ ମଧ୍ୟରେ କଳ୍ପ କଳ୍ପ, ବର୍ଷ ବର୍ଷ, ମାସ ମାସ ଧରି ଜନ୍ମ ହୋଇ ସଂସାର ଚଲାଉଛନ୍ତି। ତେଣୁ ମାନବର ପ୍ରତ୍ୟେକ ଜନ୍ମରେ ପୁତ୍ର, ମିତ୍ର, ବନ୍ଧୁ, ପିତା, ମାତା ସଂସାରରେ ରହି। ପୁଣ୍ୟ କହିଲେ, ହେ ଭାଇ, ଏ ଜନ୍ମର ପିତା ମାତା ପାଇଁ କେତେ ଶୋକ କରିବ? ଅନେକ ଜନ୍ମର ପିତାମାତା ଗତ ହୋଇଛନ୍ତି, ତାଙ୍କ ପାଇଁ କେତେ ଥର କାନ୍ଦିବ? କାନ୍ଦି କାନ୍ଦି ଏ ଦେହ ରହିବ ତ? ତେଣୁ ଏପରି ପରମାତ୍ମା ବ୍ରହ୍ମଙ୍କ ସଂସାରରେ, ମାୟାର ଜଗତରେ ନିଜର ମନରୁ ସବୁ ମିଥ୍ୟା ଭ୍ରମ ବିଚାରକୁ ଛାଡ଼ିବାକୁ ପଡ଼ିବ। ମାନବର ବ୍ରହ୍ମ ଜନ୍ମ ପରମ୍ପରାରେ କିଏ ପିତା, କିଏ ମାତା, କିଏ ଭାଇ, କିଏ ବନ୍ଧୁ, କିଛି ଠିକ ଠିକଣା ନାହିଁ। ମର୍ତ୍ତ୍ୟରେ ଜନ୍ମ ପାଇଲା ମାତ୍ରକେ ସମସ୍ତେ ବ୍ରହ୍ମ ଅଟନ୍ତି। ତେଣୁ ପୁଣ୍ୟ କହୁଛନ୍ତି, ପିତା ମାତା କେ କାହାରି ଏଣୁ ହୋଇ ବନ୍ଧୁ, ଜଗତରେ ଏକା ବନ୍ଧୁ ଅଟେ କୃପା ସିନ୍ଧୁ। ଜଗତରେ ଯେତେ ବନ୍ଧୁ ସଖା, ଯେତେ ଭାବ ଅଛି, ଏହି ଭାବକୁ ମିଥ୍ୟା ଭାବ କୁହାଯାଉଛି। କାହିଁକି ମିଥ୍ୟା ଭାବ କୁହାଯାଉଛି? ଶୁଦ୍ଧ ବ୍ରହ୍ମରୁ ଆତ୍ମା ଜାତ ହୋଇ ଆତ୍ମା ଶୁଦ୍ଧ ରହି ନପାରି ମନରୁ ସଂକଳ୍ପର ଭାବ ଜାତ କରୁଛି। ମନୋଭାବ ସଂକଳ୍ପ ନ କଲେ ମନ ଶୁଦ୍ଧ ଆତ୍ମା ହୋଇ ପରମ ବ୍ରହ୍ମ ପାରିବ। ତେଣୁ ସବୁ ଭାବକୁ ସଂସାର ସୃଷ୍ଟିର ଲକ୍ଷଣ କୁହାଯାଏ। ଦ୍ୱେଷ, ମୋହ, ଲୋଭ ସଂସାର ସୃଷ୍ଟିର ଲକ୍ଷଣ କୁହାଯାଏ। ମୋହ ସେ ଜୀବଗଣ ବନ୍ଧୁ ଭାବି ମର୍ତ୍ତ୍ୟେ, ଶତ୍ରୁ ଭାବେ ପରିତ୍ୟାଗ କରୁଛନ୍ତି କେତେ। ଏହି ଶୁଦ୍ଧ ଆତ୍ମା ପରମ ବ୍ରହ୍ମ ଆତ୍ମାରେ ମୋହ, ଦ୍ୱେଷ, ମିତ୍ର ଭାବ ଆତ୍ମାରେ ରହି ଅପୃଥକ ଭାବି ସଂସାର ସୃଷ୍ଟି ଦିନରୁ ଆତ୍ମା ଶରୀରରେ ରହି ଆସୁଛି। ଆଜି ଆମେ ଦୁଇ ଭାଇ ରୂପରେ ରହିଛୁ। ମିଥ୍ୟା ଜ୍ଞାନ ଏହି ଭାବ ହୁଅଇ ପ୍ରକାଶ, କେତେ ଆମ୍ବ ଜନ୍ମ ଗଲା ଅଛୁ ଉପସ୍ଥିତ। ଏହି ସଂସାରରୁ ହଜାର ହଜାର, ସହସ୍ର ସହସ୍ର ପିତାମାତା, ବନ୍ଧୁ, ଭାଇ, ଗତ ହୋଇଲେ ହେଲେ ହୋଇସାରିଲେଣି, ଲେଖି ପଢ଼ି କହିବା ଜାଣିବା ଅସମ୍ଭବ କଥା। ତେଣୁ ଏହି ଜାଗତିକ ସଂସାରର ଦୁଃଖର ସୀମା କହିହେବ ନାହିଁ। ଜଗତେ ସମସ୍ତ ପିତା ମାତା ଗତଛନ୍ତି, ଏହି ଜାଗତିକ ଦୁଃଖ ସୀମା ନାହିଁ କିଛି। ତେଣୁ ସର୍ବତ୍ୟାଗ କରି ଆସ ଆସ ଭାଇ, ନିର୍ମଳ ଚିତ୍ତରେ ଆତ୍ମା ବ୍ରହ୍ମ ଥିବା ଧ୍ୟାୟୀ। ଓଁ ବ୍ରହ୍ମ ଯଦ୍ବାଚାନାଭ୍ୟୁନ୍ଦିତಂ ଯେନ ବାଗ୍ୟୁଚ୍ୟତେ ତଦେବ ବ୍ରହ୍ମ ତ୍ୱं ବିଧିନେଦं ଯଦିଦମୁପାସତେ। ଓଁ ବ୍ରହ୍ମ ବ୍ରହ୍ମ ଦେବଜ୍ଞ।